ଭୂସ୍ଖଳନ ଘଟଣା, ଭୂତତ୍ତ୍ୱବିତଙ୍କ ନମୁନା ସଂଗ୍ରହ ପରୀକ୍ଷା ପାଇଁ ଗଲା ମାଟି, ପଥର, ବାଲି। ବ୍ରାହ୍ମଣୀ ଗାଁ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ହାତୀମୁଣ୍ଡା ପଞ୍ଚାୟତ କୁମ୍ଭାରୀପଦର ନିକଟରେ ଥିବା ପାହାଡ଼ ଭୂସ୍ଖଳନ ଘଟଣା। ଗ୍ରାମ ଉପକଣ୍ଠ ପାହାଡ଼ରେ ଅଧ କିଲୋମିଟର ଦୀର୍ଘର ଏକ ଫାଟ ଦେଖାଯାଇ ଧୀରେ ଧୀରେ ତାହାର ଦୀର୍ଘତା ବଢ଼ିବାରେ ଲାଗିଛି। ଏହାର ବିପଦ ସଂକୁଳତାକୁ ଲକ୍ଷ୍ୟ କରି କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶନିବାର ଦିନ ବ୍ରହ୍ମପୁର ମାଇନ୍ସ ଏବଂ ଭୂତତ୍ତ୍ୱବିତ୍ ନିର୍ଦ୍ଦେଶାଳୟରୁ ଏକ ଚାରିଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥାନରୁ ମାଟି, ବାଲି ଓ ପଥରର ପାଞ୍ଚଟି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ନେଇଛନ୍ତି। ପରୀକ୍ଷା ପରେ ସେହି ଘଟଣାର ସବିଶେଷ ବିବରଣୀ ପ୍ରଦାନ କରାଯିବ ବୋଲି ଟିମ୍ ପକ୍ଷରୁ କୁହାଯାଇଛି। ବ୍ରହ୍ମପୁରରୁ ଭୂତତ୍ତ୍ୱବିତ୍ ଲାଜୁବନ୍ତୀ ଦେବୀଙ୍କ ସହ ଦାରିଙ୍ଗବାଡ଼ି ବିଡ଼ିଓ ଗଦାଧର ପାତ୍ର, ତହସିଲଦାର ଡକ୍ଟର ଅଶୋକ କୁମାର ଦାସ, ହାତୀମୁଣ୍ଡା ସରପଞ୍ଚ ନବନୀତା କପାଟ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ପାହାଡ଼ ପ୍ରଥମେ ତିତିଲ ବାତ୍ୟା ସମୟରେ ଭୂସ୍ଖଳନ ହୋଇଥିଲା। ପୁଣି ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ଏକାଧିକ ଥର ଭୂସ୍ଖଳନ ଘଟିଛି। ପାହାଡ଼ରୁ ମାଟି ଅଟଡ଼ା ଖସିବା ସହ ବଡ଼ ବଡ଼ ଗର୍ତ୍ତ ମଧ୍ୟ ସୃଷ୍ଟି ହୋଇଛି। ସେହିପରି ପାହାଡ଼ରେ ଥିବା ଏକ ଆମ୍ବ ଗଛ ପ୍ରାୟ 30 ମିଟର ପର୍ଯ୍ୟନ୍ତ ଭୂସ୍ଖଳନରେ ଘୁଞ୍ଚି ଯାଇଛି। ସେହିପରି ବାଉଁଶ ଗଛଗୁଡ଼ିକ ମଧ୍ୟ ଘୁଞ୍ଚି ଅନ୍ୟତ୍ର ଯାଇଥିବା ଗ୍ରାମବାସୀ ଭୂତତ୍ତ୍ୱବିତ୍ଙ୍କୁ ଜଣାଇଥିଲେ। ଉକ୍ତ ଟିମ୍ ବୁଲି ଦେଖିବା ସହ ଘଟଣାସ୍ଥଳରୁ ମାଟି, ପଥର ସଂଗ୍ରହ କରି ନେଇଛନ୍ତି। ସେଗୁଡ଼ିକ ପରୀକ୍ଷା କରାଯିବା ପରେ ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ ବୋଲି ବ୍ରହ୍ମପୁରରୁ ଆସିଥିବା ଭୂତତ୍ତ୍ୱବିତ୍ ଲାଜୁବନ୍ତୀ ଦେବୀ କହିଛନ୍ତି। ତେବେ ଗ୍ରାମବାସୀ ପ୍ରଶାସନର ପଦକ୍ଷେପକୁ ସ୍ୱାଗତ ଜଣାଇବା ସହ ଶୀଘ୍ର ଏହାର ସମାଧାନର ବାଟ ବାହାର କରି ଗ୍ରାମବାସୀଙ୍କୁ ଅନ୍ୟତ୍ର ଥଇଥାନ କରିବାକୁ ଲୋକେ ଦାବି କରିଛନ୍ତି। ସୂଚନାଯୋଗ୍ୟ, ଗତ ମାସ ଲଗାଣ ବର୍ଷାରେ ଏକାଧିକ ଥର ଭୂସ୍ଖଳନ ଘଟିଥିବା ବେଳେ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ନିର୍ଦ୍ଦେଶ କ୍ରମେ ଦାରିଙ୍ଗବାଡ଼ି ବିଡ଼ିଓ ଗଦାଧର ପାତ୍ର 400 ଗ୍ରାମବାସୀଙ୍କୁ ନିକଟସ୍ଥ ତାମାଙ୍ଗି ବିଦ୍ୟାଳୟକୁ ଆଶ୍ରୟସ୍ଥଳୀ କରାଯାଇ ପଠାଯାଇଥିଲା। ଏବେ ସେମାନଙ୍କୁ ନିଜ ଗ୍ରାମକୁ ଫେରାଇ ନିଆଯାଇଛି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।